ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ପୁଅ ଗୁଗୁଲରେ ସିଓ ହୋଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି।
ଆଜ୍ଞା।
ହେଲେ ମୋ ପୁଅଟା ଯଦି ଆଉ ଟିକେ ପାଠ ପଢ଼ି ସରକାରୀ ଚାକିରି ହେଇଥାନ୍ତା, ମୋ ମନ ଆହୁରି ଖୁସି ହେଇଥାନ୍ତା।
ମ୍ୟାଡ଼ାମ୍, ଆଜି ଟିକେ ସମସ୍ତଙ୍କ ଆଗରେ କୁହନ୍ତୁ, ଆପଣ ତ ଜଷ୍ଟ ମ୍ୟାରେଜ୍ କଲେ, ଟିକେ ସମସ୍ତଙ୍କ ଆଗରେ କୁହନ୍ତୁ, ଆପଣ ସ୍ୱାମୀ ପାଇଁ ଖୁସି ତ? ଦାମ୍ପତ୍ୟ ଜୀବନ ଠିକ୍ ଚାଲିଛି ତ?
ହଁ, ମୁଁ ବହୁତ ଖୁସି। ମୁଁ ପୁରା ନିୟମ କରି ଗ୍ୟାରେଣ୍ଟି ଦେଇ କହୁଛି, ମୋ ସ୍ୱାମୀଙ୍କର ଗର୍ବ ଅହଙ୍କାର ବୋଲି କିଛି ବି ନାହିଁ।
ଓ ରିଏଲି?
ହୁଁ, କାହିଁକି ନା ମଣିଷ ଗର୍ବ କରେ ଦିଟା ଜିନିଷ ପାଇଁ, ଗୋଟେ ହଉଛି ଧନ, ଆଉ ଗୋଟେ ହଉଛି ରୂପ।
ଆଚ୍ଛା। ଆଜ୍ଞା।
ଆଉ ସେ ଦିଟା ଯାକ ମୋ ସ୍ୱାମୀଙ୍କ ପାଖରେ ଜମାରୁ ବି ନାହିଁ।
ହଁ। ହାଁ।
ଖୁସି? ପୁଣି ଆର ସୋମବାର।
ହଉ, ଠିକ ଅଛି, ମୁଁ ଯାଉଛି, ଆର ସୋମବାରକୁ ଆସିବି। ଆଉ ଗୋଟେ ଦେଖ।
ରଘୁ, ଶୁଣ, ଯାହା ଦେଖିଲୁ ମ୍ୟାଡ଼ାମକୁ କିଛି କହିବୁନି।
ଆଜ୍ଞା। ନା।
ଧ ତୋ ବକ୍ସିସ୍ ଧ, ତୋ ବକ୍ସିସ୍ ଧ। ମ୍ୟାଡ଼ାମ ପଚାରେ ତ ନା କେହି ଆସିନାହାନ୍ତି କିଛି ନାହିଁ।
ନା।
10 100 ଟଙ୍କା।
ଆଉ 100 ଟଙ୍କା।
ଆଉ 100 ଟଙ୍କା?
ଆଜ୍ଞା।
ଆଉ 100 ଟଙ୍କା କ'ଣ?
ଏଇ କାମ ପାଇଁ ମ୍ୟାଡ଼ାମ୍ 200 ଟଙ୍କା ଦିଅନ୍ତି, ଆପଣ 100 ଟଙ୍କା ଦେଉଛନ୍ତି, କେମିତି ହେବ?
ତାମାନେ ମ୍ୟାଡ଼ାମ ବି ଏ କାମ କରନ୍ତି?
ହଁ। ମ୍ୟାଡ଼ାମ୍ ଏ କାମ କରନ୍ତି, ମୁଁ ଆପଣଙ୍କୁ କହେନି। ଆପଣ ବି ଯେଉଁ ଏ କାମ କରୁଛନ୍ତି, ମ୍ୟାଡ଼ାମ୍ ମୁଁ କହେନି, ଆଉ ସଇଲା କଥା। ଆଉ ତେଣୁ ମ୍ୟାଡ଼ାମ୍ 200 ଦେଲେ ମାନେ ଆପଣ 200 ଦେବେ ଆଉ।
ହଁ, ହ୍ୟାଲୋ। ହଁ, ମୁଁ ଯିବି ଆଉ 10 ମିନିଟ୍ ଆଉ, କାରଣ ମୋ ସ୍ତ୍ରୀ ଟିକେ ଚା ବସେଇଛି ମୋ ପାଇଁ, ମୁଁ ଚାଟା ପିଇ ଦେଇକି ଯିବି ଆଉ। ନା, ମୁଁ ନ ପିଇଲେ ସେ ମନ କଷ୍ଟ କରିବ। ମୁଁ ସିଆଡ଼ୁ ପିଇଲେ ଚା ସେ ମନ କଷ୍ଟ କରିବ, କାରଣ ତା ସିଏ କେବଳ ମୋରି ପାଇଁ ଚା ତିଆରି କରେ, ସେ ମୋତେ ବହୁତ ଭଲ ପାଏ ନା। ହଁ, ମୁଁ ସେ ଚା ତିଆରି କରିସାରିଲେ ମୁଁ ଖାଲି ପିଇ ଦେଇକି ପଳେଇବି ଆଉ। ହଁ, ରହୁଛି। ରେ ବାବା, ମୁଁ ତମ ପାଇଁ ଚାହା ତିଆରି କରିସାରିଲା ପରେ ଯିବି।
ଆଉ ଟିଫିନ?
ଆସିଲେ ତିଆରି କରିଦେବି।
ହଁ, ହଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଆପଣ ଏ ଯୁଦ୍ଧରେ ଶ୍ରେଷ୍ଠ ବୀର ଭାବରେ ପୁରସ୍କାର ପାଇଛନ୍ତି ଯେ, ତାର କାରଣ କ'ଣ କୁହନ୍ତୁ?
କାରଣଟା ଏଇଆ ଯେ 3000 ସୈନିକ ମାନଙ୍କର ହାତ ଗୋଡ଼ ମୁଁ କାଟିଛି।
ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ ଶତ୍ରୁ ସୈନ୍ୟମାନଙ୍କର ହାତ ଗୋଡ଼ କାହିଁକି କାଟିଲେ, ମୁଣ୍ଡ କାହିଁକି କାଟିଲେ ନାହିଁ?
ହଁ। କାରଣ ସେମାନଙ୍କର ମୁଣ୍ଡ ଆଗରୁ କଟି ସାରିଥିଲା, ସେମାନେ ତଳେ ପଡ଼ିଥିଲେ। ମୁଁ ଗଲି, କରତ ଲଗେଇ ତାଙ୍କ ହାତ ଗୋଡ଼ କାଟି ପକେଇଲି।
ତାମାନେ ଆପଣ
ମୋ ସ୍ୱାମୀ ଆଇଲା, କୁଆଡ଼େ ଲୁଚିବି? କୁଆଡ଼େ ଯିବି? କଣ କରିବା?
ବର୍ଷା ବର୍ଷା
ଲୁଚା ମତେ, ଲୁଚା।
କଣ?
ଏମିତି କାହିଁକି କରୁଛ? ଏ ମୁଁ ଭେଦି ନାହିଁ, ମୁଁ ଭେଦି ନାହିଁ, ଭେଦି ନାହିଁ। କେତେ ମତେ ଭଲ ପାଅ କରିବେ। ବର୍ଷା କଥା ଶୁଣିଲା ବେଳକୁ ସତରେ ତମ ଭଳି ସ୍ତ୍ରୀ ପାଇକି ମୁଁ ବହୁତ ଖୁସି। ତମେ ମୋ ଜୀବନ ଆକାଶରେ ଜହ୍ନ ହେବାକୁ ଚାହୁଁଛ?
ହଁ।
ତାହେଲେ ତମେ ଗୋଟେ କାମ କର।
କ'ଣ କରିବି?
ପୃଥିବୀ ଠାରୁ ଜହ୍ନ ଯେତେ ଦୂରରେ ଅଛି, ତମେ ମୋ ଠାରୁ ସେତେ ଦୂରକୁ ପଳାଅ।